ଭଙ୍ଗା ଦଦରା ଓ ଅପରିଷ୍କାର ଅବସ୍ଥାରେ ପଡ଼ିଛି କଳାହାଣ୍ଡି ଜୁନାଗଡ଼ ବ୍ଲକରେ ଥିବା ତାଲିମ ଓ ଉତ୍ପାଦନ ବା ଟିସିପିସି କେନ୍ଦ୍ର। ଦିନେ ସ୍ଥାନୀୟ ବେକାର ଯୁବତୀଙ୍କ ପାଇଁ ପ୍ରଶିକ୍ଷଣର ମାଧ୍ୟମ ସାଜିଥିବା ଏହି କେନ୍ଦ୍ରକୁ ଦେଖିଲେ ଲାଗୁଛି ଏହା ଯେମିତି କୌଣସି ଭଙ୍ଗା ଗୋଦାମ ଘର। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏହାର ପୁନରୁଦ୍ଧାର ପାଇଁ ମାତ୍ର କିଛି ମାସ ତଳେ ସରକାରୀ ପାଣ୍ଠିରୁ ତିନୋଟି ପର୍ଯ୍ୟାୟରେ ପ୍ରାୟ ପଶ୍ଚିମ ଓଡ଼ିଶା ବିକାଶ ପାଣ୍ଠିରୁ ପ୍ରାୟ 18 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। ହେଲେ ମରାମତି ପରେ ବି ଅବସ୍ଥା ଏମିତି ରହିଛି। କେତେକ ସ୍ଥାନରେ କେବଳ ଟାଇଲ୍ ବିଛାଇ ଠିକାଦାର ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି।
ଟେକ୍ନିକାଲ ରିଜନ୍ ପାଇଁ ବନ୍ଦ ହୋଇଯାଇଥିଲା। ତାକୁ ପୁଣି ଥରେ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଇନ୍ଦ୍ରାବତୀର ଗୋଟିଏ ପରିତ୍ୟକ୍ତ ଗୋଡାଉନ୍, ଯେଉଁଟାକି ବ୍ୟବହାର ହେଉନଥିଲା, ତାକୁ ପୁନରୁଦ୍ଧାର କରି ସେଥିରେ ପୁଣି ଥରେ TCPC ଚଲାଇବା ପାଇଁ ପ୍ରଚେଷ୍ଟା କରାଯାଇଥିଲା।
ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି ଏହି ପ୍ରଶିକ୍ଷଣ କେନ୍ଦ୍ର ପରିତ୍ୟକ୍ତ ଅବସ୍ଥାରେ ପଡ଼ିବାକୁ ନେଇ ତେଜିଛି ରାଜନୀତି। ବିରୋଧୀ ଦଳ ଏଥିପାଇଁ ସ୍ଥାନୀୟ ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ତେବେ ଶାସକ ଦଳର ନେତାଙ୍କ କହିବା କଥା, ଏହାକୁ ନେଇ ରାଜନୀତି କରାନଯାଉ। ତାଲିମ କେନ୍ଦ୍ର ନହେଲେ ମଧ୍ୟ ଏହା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କାମରେ ଆସିବ।
ସେଭଳିଆ ସ୍ଥାନକୁ ସେମାନେ ବାଛି 18 ଲକ୍ଷ ଟଙ୍କା ପକାଇ ହରଲୁଟ୍ କରିଛନ୍ତି। ଏହାର ଗୋଟେ ଭିଜିଲାନ୍ସ ତଦନ୍ତ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। କମ୍ ଦିନ ଭିତରେ ଆମେ ଗୋଟେ ଜୁନାଗଡ଼ ମିଳିତ କ୍ରିୟାନୁଷ୍ଠାନ କମିଟି ଯାଇ ଭିଜିଲାନ୍ସ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଇନ୍ଦ୍ରାବତୀ କଲୋନୀର ଘର, ଇନ୍ଦ୍ରାବତୀର ପୁରୁଣା ଘରଟାକୁ ଦେଖେଇକରି ସେଠି ଫଲ୍ସ ବିଲ୍ ହେଇଛି ବୋଲି ଆମର ପାଖରେ ଖବର ଅଛି। ସେ ବିଷୟରେ ଆମେ 5-2 ଅଧ୍ୟକ୍ଷ ବି.କେ. ପାଣ୍ଡିଆନକୁ ଲେଖିବାର ଦେଇଛୁ, ତା ସହିତ ଆମ WTC ଚେୟାରମ୍ୟାନକୁ ଲେଖିବାର ଦେଇଛୁ।
ଜୁନାଗଡ଼ ସହରରେ 1950 ମସିହାରେ ବେକାର ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେବା ଉଦ୍ଦେଶ୍ୟରେ ଏହି କେନ୍ଦ୍ରରେ ଆରମ୍ଭ ହୋଇଥିଲା। 1953 ପର୍ଯ୍ୟନ୍ତ ଏହା ବିଧିବଦ୍ଧ ଭାବେ ଚାଲିଥିଲା। ପ୍ରତିବର୍ଷ ବିଭିନ୍ନ ବିଭାଗରେ ପ୍ରାୟ 50 ଜଣ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ନେଉଥିଲେ। କିନ୍ତୁ 1961ରେ ଭବାନୀପାଟଣା ସହରରେ ସରକାରୀ ITI ଖୋଲିବା ପରେ ଏହାକୁ ଅଣଦେଖା କରାଯାଇଥିଲା। ହେଲେ ଏହି କେନ୍ଦ୍ରକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ କରିଥିଲେ ସ୍ଥାନୀୟ ବିଧାୟକ। ଏଥିପାଇଁ 2019-20 ଆର୍ଥିକ ବର୍ଷରେ ପ୍ରାୟ 18 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।